ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବାଲେଶ୍ୱରରେ ଆରମ୍ଭ ହୋଇଥିବା ସିଟି ବସ୍ ସେବା ଏବେ ହୋଇଛି ବାଟବଣା। ପ୍ରଥମ ପର୍ଯ୍ୟାୟରେ ଚାଲିଥିବା 10ଟି ବସ୍ରୁ ଅକାମ ହୋଇପଡ଼ିଛି 6ଟି ବସ୍। ଚାଷୀ ଫଳାଉଛନ୍ତି ଅନେକ ପନିପରିବା, ହେଲେ ଶୀତଳ ଭଣ୍ଡାର ନଥିବାରୁ ପାଉନି ଉଚିତ ଅର୍ଥ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ଅଷ୍ଟମ ମିଷ୍ଟର ଓଡ଼ିଶା ଚାମ୍ପିଅନସିପ୍। ଯୋଗଦେଲେ 70 ପ୍ରତିଯୋଗୀ। ମିଷ୍ଟର ଓଡ଼ିଶା ହେଲେ ଉଦୟନାଥ ମଲ୍ଲିକ। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ଦୀର୍ଘଦିନର ଅପେକ୍ଷା ପରେ ବାଲେଶ୍ୱର ସହରରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 10ଟି ବସ୍ ଆସିଥିଲା, ହେଲେ ତା ମଧ୍ୟରୁ 4ଟି ବସ୍ ଜିଲ୍ଲାର କିଛି ସ୍ଥାନକୁ ଚାଲିଥିଲା। ହେଲେ ଅନ୍ୟ 6ଟି ବସ୍ ଚଳାଚଳ ହୋଇନପାରି ଏବେ ଖତ ଖାଉଛି।
ବାଲେଶ୍ୱରବାସୀ ଯେଉଁ ସୁବିଧା ପାଇବେ ବୋଲି ଆଶା ରଖିଥିଲେ, ତାହା ଏବେ ଠପ୍ ହୋଇଯାଇଛି। ଜବାହରଲାଲ ନେହେରୁ ନ୍ୟାସନାଲ ଅର୍ବାନ ମିଶନ ଯୋଜନାରେ 2015 ମସିହାରେ ସରକାର ଘୋଷଣା କରିଥିଲେ, ରାଜ୍ୟରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର ଇତ୍ୟାଦି କିଛି ଜିଲ୍ଲାରେ ସିଟି ବସ୍ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଜିଲ୍ଲାରେ ସିଟି ବସ୍ ଚାଲିବା ଆରମ୍ଭ ହୋଇଥିଲା। ହେଲେ ବାଲେଶ୍ୱର ଜିଲ୍ଲାରେ ତାହା ସମ୍ଭବ ହୋଇନଥିଲା। ଦୀର୍ଘ 2 ବର୍ଷ ପରେ ଗତ ଅଗଷ୍ଟ 15 ଅବସରରେ ବାଲେଶ୍ୱରରେ ଏହି ସେବା ଆରମ୍ଭ ହୋଇଥିଲା। ଉଦ୍ଘାଟକ ଭାବରେ ଅର୍ଥ ପରିବହନ ମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ ଏହି ବସ୍ ସେବାର ଶୁଭାରମ୍ଭ କରିଥିଲେ। ଏହି ବସ୍ ସେବା ପାଇଁ ବାଲେଶ୍ୱରବାସୀ ଆନନ୍ଦ ଲାଭ କରିଥିଲେ। ହେଲେ ତାହା ଫଳବତୀ ନ ହେବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ସିଟି ବସ୍ ଚଳାଇବା ପାଇଁ ଲିଜ୍ ନେଇଥିବା ବ୍ୟକ୍ତିଙ୍କର କହିବା କଥା, ଅଣଓସାରିଆ ରାସ୍ତା ଓ ପରମିଟ୍ ନ ମିଳିବା ହେତୁ ଏହି ସେବା ଲୋକମାନଙ୍କୁ ଠିକ୍ ଭାବରେ ଯୋଗାଯାଇ ପାରୁନାହିଁ।
ବାଲେଶ୍ୱରବାସୀଙ୍କର ଯେଉଁ ପର୍ପଜ୍ ପାଇଁ ଆସିଥିଲା, ସେ ପର୍ପଜ୍ ତ ସଲ୍ଭ ହେଲାନି। ଦୁଃଖର କଥା କହିବାକୁ ଗଲେ, ସିଟି ବସ୍ ଯେ ରହିବ, ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆମର ଥିଲା, ତାକୁ ଦେଇଦେଲେ ସରକାରୀ ସ୍କୁଲ, ଗୋଟେ ପ୍ରାଇଭେଟ୍ ସ୍କୁଲ ବାଲାକୁ ଦେଇଦେଲେ, ଲିଜ୍ରେ ଦେଇଦେଲେ। ସିଏ ଏବେ ଯେଉଁ ଜାଗାରେ ଠିଆ ହେଉଛୁ, ସେଟା ପୁରା ଟ୍ରାଫିକ୍ ଜାମ୍ କରୁଛୁ। ଏଇଆ ସିଟି ବସ୍ ମାନେ ଆସିଲା ପରେ ଯଦି ଚାଲିଥାନ୍ତା, ତାହେଲେ ଗରିବ ଲୋକ କିଛି ଉପକୃତ ହେଇଥାନ୍ତେ। ଏମାନେ ତାକୁ ଖାଲି କାଉନସିଲର ମାନେ ତାକୁ ଟେଣ୍ଡର ନେଲେ। ଏଠି ଯାହା ମ୍ୟୁନିସିପାଲିଟିରେ ଯାହା ବି ଆସୁଛୁ, କାଉନସିଲର ମାନେ କେମିତି ଟେଣ୍ଡର ନେବେ, ସେମାନେ କେମିତି ଡାଇରେକ୍ଟ କଣ୍ଟ୍ରାକ୍ଟ କରିବେ, ତାଙ୍କର ଇଚ୍ଛା ହେଉଛି ସେଇଆ। ଲୋକଙ୍କର ସୁବିଧା ସିଏ ଦେଖାଯାଉନି।
ବାଲେଶ୍ୱର ଯେଉଁ ରୋଡ଼ କଣ୍ଡିସନ୍ ଯାହା ଅଛି, ଏ ଯେଉଁ ଲମ୍ବା ବସ୍ ଗୁଡ଼ା ବାଲେଶ୍ୱର ଚାଲିବା ବହୁତ କଷ୍ଟକର ହେଉଛି, ଟ୍ରାଫିକ୍ ଜାମ୍ ହେଉଛି। ତେଣୁ ଯାହା ହଉ, ଆଜି କଲେକ୍ଟରଙ୍କ ସହିତ ସମସ୍ତେ ଆସି ଯେଉଁ ମିଟିଂ ହେଲା, ସେ ମିଟିଂରେ ଗୋଟେ ଭଲ ଡିସିସନ୍ ନିଆଗଲା। ଆଉ ଯେଉଁ 10ଟି ବସ୍ ଆସିବା କଥା, ସେ 10ଟି ବସ୍ ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ସେଇ 10ଟି ବସ୍ ଆସିଲେ ଆମେ ଯେଉଁ ବାଲେଶ୍ୱର ଭିତରେ, ଯେଉଁ ମାର୍କେଟ ଭିତରେ, ଟାଉନ୍ ଭିତରେ, କ୍ଷୀରଚୋରା ଗୋପୀନାଥ ମନ୍ଦିର କି ମିତ୍ରପୁର କିମ୍ବା ନୀଳଗିରି ପାଖାପାଖି ଯେଉଁ ଏରିଆ ସବୁ ଅଛି ବାଲେଶ୍ୱର ପାଖାପାଖି, ସେ ଏରିଆ ଗୁଡ଼ା ବସ୍ ଗୁଡ଼ିକ ସୁନ୍ଦର ଭାବରେ ଚାଲିପାରିବ। ଆଉ କିଛି ହଁ, ସେ ରୁଟ୍ ପରମିଟ୍ ପାଇଁ ପ୍ରୋସେସିଂ ଚାଲିଛି। କଲେକ୍ଟର ଯାହା କହିଛନ୍ତି ଏବେ ଯେ ଖୁବ୍ ଶୀଘ୍ର ସେଟା ସମାଧାନ ହେଇଯିବ।
ଏହା ମଧ୍ୟରେ 7 ମାସ ବିତିଗଲାଣି, ହେଲେ ଲୋକେ ଠିକ୍ ସେବା ପାଇପାରୁନଥିବାରୁ ଜିଲ୍ଲାପାଳ, ଆରଟିଓ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆଉ କିଛି ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ନେଇ ଏହି ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହୋଇଯିବ ବୋଲି ସେ ଆଶା ରଖିଛନ୍ତି।
ପୂରଣ କରିପାରିବ, ଫୁଲଫିଲ୍ କରିପାରିବ। ଆଉ ସେଥିପାଇଁ ଏକ କଥା ହେଲା। ଦ୍ୱିତୀୟ କଥା ହେଲା, ଯେଉଁ ବଡ଼ ବସ୍ ଆମର 10ଟି ଅଛି, ସେ ବଡ଼ ବସ୍ ଏଇ ଯେଉଁ ଟାଉନ୍ ଭିତରେ ପ୍ଲେ କରିପାରୁନାହିଁ। ତେଣୁ ତାକୁ କେମିତି ଅଦର ରୁଟ୍ରେ ଆମେ ଚଲେଇବୁ, ସେଥିପାଇଁ ଆମର ମିଟିଂରେ ଡିସ୍କସନ୍। ଏଥିରେ ଯେଉଁ ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ ଅଛି, ଆଉ ଆମର ଯେଉଁ ଅପରେଟର ସର୍ଭିସେସ୍ ଅଛି ଏବଂ ପୋଲିସ, ମାଇସେଲ୍ଫ, ଆମେ ବସିକି ତାକୁ ଗୋଟେ ସମାଧାନ କରିବୁ। ଆଉ ଗୋଟେ ମିଟିଂ ବୈଠକ ନେବୁ, ସେ ବୈଠକରେ ୟାକୁ ସମାଧାନ କରିବୁ। କାରଣ ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ ଗୋଟେ ତାଙ୍କର କେତେ ଗୁଡ଼ିଏ ପ୍ରୋବ୍ଲେମ୍ ମୋ ପାଖରେ ଉପସ୍ଥାପିତ ଆଜି ସକାଳେ କରିଛନ୍ତି। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖିକି ଆମେ ସେ ସମସ୍ୟା ସମାଧାନ କରିବୁ ବହୁତ ଶୀଘ୍ର। ସେ ବଡ଼ ବସ୍ 10ଟି ବା ବର୍ତ୍ତମାନ 5ଟି ଚାଲିବ ଟାଉନ୍ ଭିତରେ, ଆଉ 5ଟି ବାହାର ରୁଟ୍ରେ ଚଲେଇବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବୁ।
ବର୍ତ୍ତମାନ ଯେଉଁ ବସ୍ର ପରମିଟ୍ ଗୁଡ଼ାକ ଦିଆ, ସେଥିରେ କିଛିଟା ମାନେ ଅଡ଼ୁଆ ରହିଛି। ତାକୁ ତୁଟେଇବା ପାଇଁ ଆମର ଆଉ ଗୋଟେ ମିଟିଂ ଡକା ହେଇଛି। ଲୋକାଲ୍ ବସ୍ ଆସୋସିଏସନ୍ ସାଙ୍ଗରେ ବସିକି ଆମେ ସେଇ ଯେଉଁ ପ୍ରୋବ୍ଲେମଟା ଅଛି, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ଏବେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, 10ଟି ଛୋଟ ବସ୍ ଆଣି ସହରରେ ଚଳାଇବେ। ବଡ଼ ବସ୍ ଗୁଡ଼ିକ ସହରର ଅନ୍ୟାନ୍ୟ ସ୍ଥାନକୁ ଚଳାଯିବେ। ଦେଖାଯାଉ କେବେ ଏହି ସମସ୍ୟାର ସମାଧାନ ହେଉଛି, ବାଲେଶ୍ୱରବାସୀ ଏହାଦ୍ୱାରା ଉପକୃତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ପରିବା ଚାଷୀଙ୍କର ମୁଖ୍ୟ ସମସ୍ୟା ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାରଟିଏ ନଥିବାରୁ ସେମାନେ ସେମାନଙ୍କର ପନିପରିବାକୁ ଶାଗ ମାଛ ଦରରେ ଦେବାକୁ ବାଧ୍ୟ ହେଉଛନ୍ତି। ଅନେକ ପରିବା ପଚିସଢ଼ି ଯାଉଛି। ସରକାର ଶୀତଳ ଭଣ୍ଡାରଟିଏ କରିବା ପାଇଁ ସବସିଡି ଦେଉଥିଲେ ହେଁ ପ୍ରୋତ୍ସାହନ ଅଭାବରୁ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ହୋଇପାରିଲା ନାହିଁ ଗୋଟିଏ ବୋଲି ଶୀତଳ ଭଣ୍ଡାର। ଚାଷୀ ଭୋଗୁଛନ୍ତି ଅସୁବିଧା।
ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବସ୍ତା, ସଦର, ରେମୁଣା ଓ ଖଇରା ବ୍ଲକର 20,000 ହେକ୍ଟର ଜମିରେ ପନିପରିବା ଚାଷ ହୋଇଥାଏ। ମୁଖ୍ୟତଃ ଭୋଗରାଇ, ଜଳେଶ୍ୱର ଓ ବସ୍ତା ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱ ଅଞ୍ଚଳ, ସଦର ବ୍ଲକର ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱ, ରେମୁଣାର ସୁନ ନଦୀ ପାର୍ଶ୍ୱରେ ଥିବା ପତ୍ରିପାଳ ପଞ୍ଚାୟତର ଏହି ପନିପରିବା ଚାଷ ଅଧିକ ହୋଇଥାଏ। ସେମାନେ ବାଇଗଣ, ବୋଇତାଳୁ, ପୋଟଳ, ଜହ୍ନି, ଭେଣ୍ଡି, ଫୁଲକୋବି, ବନ୍ଧାକୋବି, ଝୁଡ଼ଙ୍ଗ ଇତ୍ୟାଦି ପ୍ରାୟ ସମସ୍ତ ପ୍ରକାର ପନିପରିବା ଚାଷ କରିଥାନ୍ତି। ଉତ୍ପାଦନ ଅନେକ ହେଉଛି, ହେଲେ ଲାଭ ଭଲ ମିଳୁନାହିଁ। ମୁଖ୍ୟ କାରଣ ହେଉଛି ଆବଶ୍ୟକଠାରୁ ଉତ୍ପାଦନ ଅଧିକ ହେଉଛି। ଅପରପକ୍ଷରେ ଶୀତଳ ଭଣ୍ଡାର ନଥିବାରୁ ଉତ୍ପାଦିତ ପନିପରିବାକୁ ସଂରକ୍ଷିତ କରି ରଖି ହେଉନାହିଁ। ରବି ଋତୁରେ ଅନେକ ପରିବା ପଚିସଢ଼ି ଯାଉଛି। ଜିଲ୍ଲାରେ କିଛି ଶୀତଳ ଭଣ୍ଡାର କରିବା ପାଇଁ ଚାଷୀମାନେ ଅନେକବାର ଦାବି କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଚାଷୀ ଅର୍ଥ ଖର୍ଚ୍ଚ କରି ଶ୍ରମ ଦେଇ ଲାଭ ପାଇପାରୁନାହିଁ।
ଲାଭବାନ ତ ହେଉଛୁ, ଧର ମାଲ ମାର୍କେଟରେ କମିଲା, ଟିକେ ବଜାର ଉଠୁଛୁ କି ମାଲ ଯେତେବେଳେ ବେଶୀ ହେଉଛୁ, ଶସ୍ତା ହେଇଯାଉଛୁ। ଆଉ ତ ଚାଷୀ ପାଇଁ ତ କିଛି ସୁବିଧା ତ ନାହିଁ। ଆଉ ଆମେ ତ ସବୁ ଚାଷ ତ ପନିପରିବା ସବୁ ଚାଷ କରୁଛେ। ଆଉ ଆମ ପାଇଁ ତ ଡିଜେଲ ମେସିନ୍ ପାଣି ପାଉଛେ, ଲାଇନ୍ର ସୁବିଧା ନାହିଁ କି ପାଣିର ସୁବିଧା ନାହିଁ, ଆଉ ପଏଣ୍ଟରେ ସେଠି ସୁବିଧା ନାହିଁ। ଆଉ ଚାଷ ଏରକ କରୁଛେ, କିଛି ନାହିଁ। ଯେତେବେଳେ ମାର୍କେଟର ଶସ୍ତା ବି ହେନେ ବି ନେଇକି ଦେଇ ଦେଉଛୁ, ଗରମ ହେନେ ବି ନେଇକି ଦେଇ ଦେଉଛୁ ପରିବା। ଆଉ ତ ଆମର ରଖିତେ ସୁବିଧା, ଶୀତଳ ଭଣ୍ଡାର କିଛି ଆମର ଏପଟର ନାହିଁ। ହଁ, ପାଆନ୍ତେ ଧର ମାର୍କେଟ ଶସ୍ତା ହେଇଗଲା, ରଖିଦିଅନ୍ତେ 5 ଦିନ, ଫେର ବଜାର ଗରମ ହେଇଗଲେ ନେଇକି ସେ ଜିନିଷଟା ବିକନ୍ତେ।
ଲାଭମାନ କ'ଣ, ଏଇ ଶୀତର ଚାଲିଗଲା, ଶୀତଳ ଭଣ୍ଡାର କିଛି ନାହିଁ, ଏଠି ପଚି ମୁଚି ଯାଉଛୁ। ଆଉ ଏତେ ତ ସେଲ୍ ହେଉନି, ଏଇଭଳିଆ ଘଟଣା। ନେବା ଏଇ ଧର କାକୁଡ଼ି କିଲୋ ଚାଲିଗଲା, ଏଠି ବିକ୍ରି ହେଉଛି କି 5 ଟଙ୍କା 6 ଟଙ୍କା ଏଇଭଳିଆ ବିକ୍ରି ହେଉଛି। ଲସ୍ ଖାଉଛୁ, ଆଉ ଲସ୍ ଖାଇଲା ମାତ୍ର ଆମେ ସବୁ କାମ ଦାମ ପଳେଇ ଯାଉଛୁ, ଆଉ କ'ଣ କରିବା? ଆମର ଶୀତଳ ଭଣ୍ଡାର ଦରକାର 5-10 ଦିନ ପାଇଁ ରହିବା ପାଇଁ, ପରିବାପତ୍ର ଟିକେ ଇଏ କରିବା ପାଇଁ, ନହେଲେ ପଚି ଯାଉଛି, ନଷ୍ଟ ହେଇଯାଉଛି।
ଉପନିର୍ଦ୍ଦେଶକ କୃଷି ଓ ଉଦ୍ୟାନ ବିଭାଗର କହିବା କଥା, ଆଜକୁ 3 ବର୍ଷ ହେବ ସେ ଜିଲ୍ଲାରେ କିଛି ଶୀତଳ ଭଣ୍ଡାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସୋରରେ ଏକ ଶୀତଳ ଭଣ୍ଡାର କାର୍ଯ୍ୟ ଶେଷ ହୋଇଛି। ରେମୁଣା ଓ ଜଳେଶ୍ୱରରେ 2ଟି ଶୀତଳ ଭଣ୍ଡାର ହେବାର ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାର୍ଚ୍ଚ ମାସ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ନୂଆ କରିବା ପାଇଁ ଆମର ଜାତୀୟ ଉଦ୍ୟାନ ମିଶନ ମାଧ୍ୟମରେ ଆମେ 55% ଏଥିରେ ସହାୟତା ସବସିଡ଼ି ଆକାରରେ ଦେଇଥାଉ। ଆଉ ନୀଳଗିରି ଯେଉଁ ଆମର ଟ୍ରାଇବାଲ୍ ଏରିଆରେ ଏଇଟା 75% ସବସିଡ଼ି ପାଇବା ପାଇଁ ଏଲିଜିବଲ୍ ହୋଇପାରିବେ। ମାତ୍ର ଆମର 17-18 ମସିହାରେ ବଡ଼ ବଡ଼ କୋଲ୍ଡ ଷ୍ଟୋରେଜ୍ ଯେଉଁମାନେ 1000 ମେଟ୍ରିକ୍ ଟନ୍ ଅଧିକା ଯେଉଁମାନେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପ୍ରୋଜେକ୍ଟ ପ୍ରପୋଜାଲ୍ ପ୍ରଥମେ ସେମାନେ ଆମକୁ ସବମିଟ୍ କରିବେ, ଡେପୁଟି ଡାଇରେକ୍ଟରକୁ ସବମିଟ୍ କରିବେ। ତାପରେ କନସର୍ନ ବ୍ୟାଙ୍କରୁ ସେମାନେ ଫାଇନାନ୍ସ ନେବେ। ଫାଇନାନ୍ସ ନେଲା ପରେ ତାର ସବସିଡ଼ି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍। ପନିପରିବା ଚାଷ ଏବଂ ଫଳ ଚାଷ ଯେଉଁମାନେ ପ୍ରଡ଼କ୍ସନ୍ ସିଜନରେ ବା ଆମର ଯେଉଁ ହାରଭେଷ୍ଟିଂ ସିଜନରେ ଯେଉଁମାନେ ଅଭାବୀ ବିକ୍ରି ହିସାବରେ ସେମାନେ ବିକି ଦେଉଛନ୍ତି, ଥ୍ରୋ ପ୍ରାଇସ୍ରେ ବିକି ଦେଉଛନ୍ତି, ସେଇଟାକୁ କିଛି ଦିନ ଷ୍ଟୋର୍ କରିକି ରଖିଲେ ପନିପରିବା ସାଧାରଣତଃ ମାନେ ଶୀତଦିନିଆ ପନିପରିବା ମାସେରୁ 2 ମାସ ପର୍ଯ୍ୟନ୍ତ ଏଇ ଛୋଟ ଛୋଟ କୋଲ୍ଡ ଷ୍ଟୋରେଜରେ ଷ୍ଟୋର୍ ହେଇକି ରହିପାରିବ। ତେଣୁ କିଛି ଦିନ ଷ୍ଟୋର୍ କରିକି ତାପରେ ମାର୍କେଟକୁ ଛାଡ଼ିଲେ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ ଏବଂ ଏଇଟାକୁ ଜାତୀୟ ଉଦ୍ୟାନ ମିଶନ ମାଧ୍ୟମରେ ଆମେ ପ୍ରମୋଟ୍ କରୁଛୁ। ଯେଉଁ
ହେବ ହେବ ବୋଇଲେ ବିତିଲା 3 ବର୍ଷ, ହେଲେ ଶେଷ ହୋଇପାରୁନାହିଁ ଶୀତଳ ଭଣ୍ଡାର କାର୍ଯ୍ୟ। ସରକାର ଚାଷୀଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାରେ 3-4ଟି ଶୀତଳ ଭଣ୍ଡାର ଖୋଲିପାରିଲେ ସମସ୍ୟାର ସମାଧାନ ହୋଇପାରନ୍ତା। ରେଳ ବିଭାଗର କିଛି ଅନିୟମିତତାକୁ ନେଇ ଓ ବାଲେଶ୍ୱର ଷ୍ଟେସନ ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ ପାଇଁ ଗତ 17 ତାରିଖ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଏକ ଗଣଧାରଣା ଷ୍ଟେସନ ମ୍ୟାନେଜରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଷ୍ଟେସନ ନବୀକରଣ, ମାଲଗୋଦାମ ପାର୍ଶ୍ୱରେ ଥିବା ଟିକେଟ୍ କାଉଣ୍ଟର ଠିକ୍ ଭାବରେ କାର୍ଯ୍ୟକାରୀ କରିବା, ମାଲଗୋଦାମକୁ ମୁଖ୍ୟ ଷ୍ଟେସନରୁ ଦୂରକୁ ନେଇଯିବା ଇତ୍ୟାଦି ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ଯଦି ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବାଲେଶ୍ୱରବାସୀ ରେଳରୋକ କରିବାକୁ ବାଧ୍ୟ ହେବେ ବୋଲି ସେମାନେ ଜଣାଇଛନ୍ତି।
ଆଜ୍ଞା, ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ରେଳ ଷ୍ଟେସନକୁ ଏକ ଆଦର୍ଶ ଷ୍ଟେସନରେ ପରିଣତ କରିବା ପାଇଁ ଦୀର୍ଘ ଦିନ ଧରି ଡିଣ୍ଡିମ ପିଟୁଛନ୍ତି, ମାତ୍ର ବସ୍ତୁତ ଫଳ ହେଉଛି ଶୂନ। ଆପଣ ଦେଖିବେ ଯେଉଁ ରେଳ ବଜେଟ୍ ଆସିଲା, ରେଳ ବଜେଟ୍ର ମଧ୍ୟ ବାଲେଶ୍ୱର ପ୍ରତି ଏକଦମ ନ୍ୟୁନରୁ ନ୍ୟୁନ କହିଲେ ଅତ୍ୟୁକ୍ତି ହେବ ନାହିଁ, ନାହିଁ କହିଲେ ଚଳେ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଚେନ୍ନାଇ ଏବଂ କଲିକତା ଭିତରେ ଇଏ ରେଳ ଲାଇନ୍ ପଡ଼ିଥିବା ହେତୁ ବାଲେଶ୍ୱର କେବଳ ରେଳ ସର୍ଭିସ ବା ସେବା କ୍ଷେତ୍ରରେ ଆସିଛି, ତା ନହେଲେ ଏକଥା ମଧ୍ୟ ସମ୍ଭବ ହୋଇନଥାନ୍ତା। ଦୀର୍ଘ ଦିନ ଭିତରେ ବାଲେଶ୍ୱର ରେଳ ଷ୍ଟେସନର ପଶ୍ଚିମ ପଟେ ଯେଉଁ ମାଲଗୋଦାମ ରହିଛି, ଅନେକ ସଂଗଠନ, ସାମାଜିକ ସଂଗଠନ, ଗଣ ସଂଗଠନ, ରାଜନୈତିକ ଦଳ ଦାବି କରୁଥିଲେ ମଧ୍ୟ ସରକାର ଏଥିପ୍ରତି ବୀତସ୍ପୃହ, ତାଙ୍କର କୌଣସି ଚିନ୍ତା ଥିଲା ଭଳି ମନେ ହୁଏ। ରେଳ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ରେଳ କର୍ତ୍ତୃପକ୍ଷ କୌଣସି ପ୍ରକାରେ ଏ କଥାକୁ ଭ୍ରୂକ୍ଷେପ କଲେ ନାହିଁ, ଯାହାଫଳରେ ଆମେ 17/2ରେ ରେଳ ରୋକ କରିବା ପାଇଁ ନୋଟିସ୍ ଯଦି ଦେଇଥିଲୁ, କିନ୍ତୁ ଯେହେତୁ ଜିଲ୍ଲାପାଳ ହସ୍ତକ୍ଷେପ କରିଛନ୍ତି, ତାଙ୍କୁ ସମ୍ମାନ ଜ୍ଞାପନ କରି ଆମେ ରେଳ ରୋକକୁ ବନ୍ଦ କରିକି ସ୍ଥଗିତ ରଖିକି ଆମେ ଏଠି ଧାରଣାରେ ବସିଛୁ।
ବାଲେଶ୍ୱର ଇଲେକ୍ଟ୍ରୋନିକ୍ ମିଡିଆ କ୍ଲବ ପକ୍ଷରୁ ନବାଟିକ୍ କମ୍ପାନୀ ସହାୟତାରେ ଡାଇବେଟିକ୍ ରୋଗ ଉପରେ ଏକ କର୍ମଶାଳା କଳାକ୍ଷେତ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି କିଷାନ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କର୍ମଶାଳାରେ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଡାଇବେଟିକ୍ ରୋଗର କାରଣ ଓ ତାର ନିରାକରଣ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ରୋଗ ମୁଖ୍ୟତଃ ସନ୍ତୁଳିତ ଜୀବନଯାପନ ଓ ଜଙ୍କ ଫୁଡ୍ ସେବନ ଦ୍ୱାରା ହୋଇଥାଏ ବୋଲି କହିଥିଲେ। ନବାଟିକ୍ କମ୍ପାନୀର ପ୍ରତିନିଧି ପ୍ରଭାସ ବିଶ୍ୱାଳ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ ସୂଚନା ଅନୁଷ୍ଠାନର ସାଧାରଣ ସମ୍ପାଦକ ବ୍ରହ୍ମରଥ ପ୍ରଦାନ କରିଥିବା ବେଳେ ଶେଷ କଥା ରଖି ସଭ୍ୟ ତାରିଣୀ ପାଢ଼ୀ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
ତେଣୁ ଯଦି ଇନ୍ସୁଲିନ୍ ସଫିସିଏଣ୍ଟ ଆମ ଦେହରେ ବାହାରୁନାହିଁ କିମ୍ବା ମୂଳରୁ ବାହାରୁନାହିଁ, ତାହେଲେ ବ୍ଲଡ଼ର ସୁଗାରଟା ଯେଉଁ ବଢ଼ିଯାଉଛି, ସେଟା ଆମର ସେଲ୍ ଟାଣିପାରୁନାହିଁ କି କୋଷ ଟାଣିପାରୁନାହିଁ, ତ ଯାହାଦ୍ୱାରା କି ବ୍ଲଡ଼ରେ ସୁଗାରଟା ମାତ୍ରା ବଢ଼ିଯାଉଛି। ଏଇଟାକୁ ପ୍ରଥମେ ଡାଇବେଟିସ୍ କୁହାଯାଏ। ତେଣୁ
ପରମପୂଜ୍ୟ ରାମକୃଷ୍ଣ ପରମହଂସଙ୍କର 182ତମ ଜୟନ୍ତୀ ଗତ 18 ତାରିଖ ବାଲେଶ୍ୱର ବିବେକାନନ୍ଦ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରବଚକ ଭାବରେ ପ୍ରଫେସର ଉପେନ୍ଦ୍ରନାଥ ଦାସ ଯୋଗଦେଇ ରାମକୃଷ୍ଣଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଏହି ସଭା ଅନୁଷ୍ଠାନର ସଭାପତି ପ୍ରେମାନନ୍ଦ ପିରୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ସଂଯୋଜକ ଡକ୍ଟର ନିରଞ୍ଜନ ଦାସ ପ୍ରାକ୍ ସୂଚନା ପ୍ରଦାନ କରିବା ସହ ଶେଷ କଥା ରଖିଥିଲେ। ଏହି ଅବସରରେ ସେଠାରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଯେଉଁ ଲୋଭନୀୟ ପୃଥିବୀ, ଆକର୍ଷଣ ମାନବର ଚରିତ୍ର ଏବଂ ଯେଉଁ ପ୍ରକାର ଧନ ଦୌଲତ ଏବଂ ଇନ୍ଦ୍ରିୟ ଯେଉଁ କାର୍ଯ୍ୟ ଚାଲିଛି ଭାରତବର୍ଷ ପୃଥିବୀରେ ମନୁଷ୍ୟ ହୃଦୟରେ, ସେ ଚାକଚକ୍ୟ ଭୁଲିଯିବ ଏବଂ ସେଇ ପରମ ପୁରୁଷଙ୍କ ହାତ ଛାଡ଼ିଦେବ। ତ ଶ୍ରୀରାମକୃଷ୍ଣ କହିଲେ, ଯଦି ସେ ପିଲାର ହାତ ସ୍ୱୟଂ ଭଗବାନ ଧରିଥାନ୍ତି, ତାହେଲେ ଭଗବାନ ଆଉ ଛାଡ଼ିବେନି, ପିଲା ଛାଡ଼ିଦେବ। ଏବଂ ଶ୍ରୀରାମକୃଷ୍ଣଙ୍କ ଯେଉଁ ସିଦ୍ଧ ପୁରୁଷର ହାତଟା ଛାଡ଼ିଦେବେ, ଚାଇନା ବଜାରରେ ଭୁଲିଯିବେ। ତେଣୁ ଚାଇନା ବଜାର ଭୁଲିଯିବା ଆଗରୁ ସେ ଚାଇନା ବଜାରରେ କ'ଣ ଆବଶ୍ୟକତା ଆମର ଅଛି ଆମେ ଦେଖିବୁ, 2 ଘଣ୍ଟା ବୁଲିବୁ, ଘଣ୍ଟେ ବୁଲିବୁ, ତାପରେ କ'ଣ କରିବୁ? ଚାଲି ଚାଲିଯିବା।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କନିକା ଫର୍ଣ୍ଣିଚର ମଡୁଲାର ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା furniture, NH 5, Bampada, Balasore. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleswar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସୁସ୍ଥ ରହିଲେ ମନ ମିଜାଜ ମଧ୍ୟ ସୁସ୍ଥ ରହିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜ ଶରୀର ପାଇଁ କିଛିଟା ସମୟ ଦେବା ଦରକାର। ଏହାକୁ ପାଥେୟ କରି ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ମିଷ୍ଟର ଓଡ଼ିଶା ପ୍ରତିଯୋଗିତା। ଏଥିରେ ସମଗ୍ର ଓଡ଼ିଶାରୁ 70 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ପ୍ରଦର୍ଶନ କରିଛନ୍ତି ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ।
मैं इनके बारे में एक और चीज भी बोलना चाहता हूँ, is the first ever.
ରବିବାର ଦିନ ସନ୍ଧ୍ୟାରେ ପୁରୁଣା ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। Indian body building fitness federation ଦ୍ୱାରା ଅନୁବନ୍ଧିତ ଓଡ଼ିଶା ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ପକ୍ଷରୁ ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଅଛି। ବାଲେଶ୍ୱର ଜିଲ୍ଲାର ବଡି ବିଲ୍ଡିଂ ଆସୋସିଏସନ ଏହାର ଆୟୋଜନ କରିଥିଲା। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 70 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆନନ୍ଦ ଲାଭ କରିଛନ୍ତି।
Thank you. Thank you.
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। କଠିନ ପରିଶ୍ରମ 3-4 ମାସର। ଆମେ ଡାଇଟ୍ରେ ରହିଥିଲୁ, ୱାର୍କଆଉଟ୍ କରୁଥିଲୁ, କାର୍ଡ଼ିଓ କରୁଥିଲୁ, ବହୁତ କିଛି ଜିନିଷ ସାକ୍ରିଫାଇସ୍ କରୁଛୁ, ବହୁତ ଡିସିପ୍ଲିନ୍ ଡେଡିକେସନରେ ରହି କରି ଆସିଥିଲୁ। ତ ଆଜି ମୁଁ ପୋଜିସନ୍ ଲାଗିଲା 70 କେଜି କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ପାଇଛି। ଓଭରଅଲ୍ କମ୍ପିଟିସନ୍ ଆଗକୁ ଅଛି। ହଁ, ବହୁତ ଭଲ ଫ୍ୟୁଚର୍ ଅଛି ଫିଟନେସ୍ରେ ଆଗକୁ ଇଣ୍ଡିଆରେ। ଏବେ ଏବେ ଫିଟନେସ୍ର କ୍ରାଇଟେରିଆ ବଢ଼ି ବଢ଼ି ଗଲାଣି। ଇଣ୍ଡିଆ ପାଇଁ ଖେଳିବା, ଏସିଆ ଲେଭେଲରେ ଖେଳିବା, ୱାର୍ଲଡ ଲେଭେଲରେ ଖେଳିବା।
ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଏ ଗେମ୍ ଗୋଟେ ବହୁତ ସପୋର୍ଟେଡ଼ ଗେମ୍ ଆଉ ମୋତେ ବହୁତ ସପୋର୍ଟ ବି ମିଳିଛି। ତଥାପି ମୁଁ 6ରୁ 7 ଘଣ୍ଟା ଏକ୍ସରସାଇଜ୍ କରେ, କାହିଁକିନା ପ୍ରଥମ କଥା କହିବି, ଡାଇଟ୍ ହେଉଛି ମୁଖ୍ୟ କଥା ନା। ୱିଦାଉଟ୍ ଡାଇଟ୍ରେ ଆମେ କିଛି ବି ଫୁଲଫିଲ୍ କରିପାରିବାନି। ତ ଆମେ ପ୍ରଥମ ଡାଇଟ୍କୁ ଜଗୁ, ତାପରେ ହେଉଛି ଏକ୍ସରସାଇଜ୍। ଏକ୍ସରସାଇଜ୍ ପରେ 6ରୁ 7 ଘଣ୍ଟା ଆମେ ଏକ୍ସରସାଇଜ୍ କରିବାରୁ ଏଇ ମୌକା ଉପରେ ଆମେ ପହଞ୍ଚିପାରୁଛୁ।
ଏହି ପ୍ରତିଯୋଗିତାରେ ଜାତୀୟ ସ୍ତରର ଜଜ୍ ଓ ଅଫିସିଆଲମାନେ ମଧ୍ୟ ଉପସ୍ଥିତ ଥିଲେ। 9ଟି ପର୍ଯ୍ୟାୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ଟାରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ ରାତି 11ଟାରେ ସରିଥିଲା। ଶେଷରେ ମିଷ୍ଟର ଓଡ଼ିଶା ଘୋଷଣା କରାଯାଇଥିଲା। ଯୁବକମାନେ ଉତ୍ତମ ସ୍ୱାସ୍ଥ୍ୟ ଗଠନ କ୍ଷେତ୍ରରେ ବ୍ରତୀ ହେବା ପାଇଁ ଏ ପ୍ରକାର ପ୍ରତିଯୋଗିତା ଖୋରାକ ଯୋଗାଇବ ବୋଲି ଅନୁଷ୍ଠାନର ସଭାପତି କହିଛନ୍ତି। ସେହିଭଳି ଏସିଆନ୍ ବଡି ବିଲ୍ଡିଂ ଫିଟନେସ୍ ଫେଡେରେସନର ସମ୍ପାଦକ କହିଛନ୍ତି ଯେ ଏହି ପ୍ରତିଯୋଗିତା ଫଳରେ ଯୁବକମାନେ ନିଜର ସ୍ୱାସ୍ଥ୍ୟ ଗଠନ କରିବା ସାଥେ ସାଥେ ରାଜ୍ୟ ବାହାରର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବେ।
ଏ ମିଷ୍ଟର ଓଡ଼ିଶା କମ୍ପିଟିସନ୍ ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ହେଉଛି ଆଉ ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ସହଯୋଗ ରହିଛି। ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରୁ ବହୁ ବଡି ବିଲ୍ଡର ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କଲେ।
Relax. Back lat spread. Pose number 5.
ବାଲେଶ୍ୱରରେ ଏହା ଏକ ଐତିହାସିକ ଜିନିଷ। କେବେ ବାଲେଶ୍ୱର ଏମିତି କେବେ ହେଇନଥିଲା। ତେଣୁ ଏହା ଆମ ବହୁତ ଗୌରବ। ନିଶ୍ଚିତ ଭାବରେ ସାଧାରଣତଃ ଏଇଭଳିଆ ଏକ କମ୍ପିଟିସନ୍ ଦେଖିଲା ପରେ ସାଧାରଣ ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଏକ ଉଦ୍ଦୀପନା ସୃଷ୍ଟି ହେବ।
Relax.
Indian body building and fitness federation में 37 यूनिट जुड़ी है। कश्मीर टू कन्याकुमारी तक 37 यूनिट में से एक अच्छा काम Indian body building and fitness कर रहा है। काफ़ी सालों से हमने world champion 65th world body building championship Mumbai में किया था, एशियन चैंपियनशिप औरंगाबाद में किया था। लास्ट ईयर हमने मिस्टर ओलंपिया अक्टूबर में किया 2016 में और 2017 12 से 14 अक्टूबर में हम लोग वर्ल्ड डायमंड कप करने जा रहे हैं। इसमें 150 कंट्री के ऊपर कंट्री का एंट्री आ चुका है, 700 एथलीट का एंट्री आ चुका है। तो इंडिया एक अपने आप में बहुत ही अच्छे लेवल पे पूरी वर्ल्ड में अपनी ताकत बॉडी बिल्डिंग में बताना चाहती है और एक इंडिया के सबसे टॉप बॉडी बिल्डर जो भी मिस्टर ओलंपिया हो, अर्नोल्ड क्लासिक हो, चाहे वर्ल्ड चैंपियन हो, इसमें अच्छा परफॉर्मेंस हमारे इंडियन एथलीट करे। और मुझे खुशी हो रही है कि एशियन बीच गेम जो होता है, तो एशियन बीच गेम 2014 में हमारा टीम पार्टिसिपेट हुआ था फुकेत थाईलैंड में। 2016 ननांग वियतनाम में भी एशियन बीच गेम में हमारा टीम पार्टिसिपेट हुआ था।
ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏସିଆନ୍ ବଡି ବିଲ୍ଡିଂ ଫିଟନେସ୍ ଫେଡେରେସନର ସାଧାରଣ ସମ୍ପାଦକ ତଥା ଇଣ୍ଡିଆନ୍ ଫିଟନେସ୍ ବଡି ବିଲ୍ଡିଂ ଫେଡେରେସନର ସାଧାରଣ ସମ୍ପାଦକ ସଞ୍ଜୟ ମୋରେ ଯୋଗଦେଇ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ମିଷ୍ଟର ଓଡ଼ିଶା ଭାବରେ ଉଦୟନାଥ ମଲ୍ଲିକ ଏହି ସଫଳତା ହାସଲ କରିଥିବା ବେଳେ ଉତ୍ତମ ଶରୀର ଗଠନ ପାଇଁ ପୁରୀର ମହେଶ୍ୱର ସାହୁଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିଭଳି ବେଷ୍ଟ କୋଚ୍ ଭାବରେ ପୁରୀର ପଲ୍ଲବ ଦାସଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱରରେ ଆରମ୍ଭ ହୋଇଥିବା ସିଟି ବସ୍ ସେବା ଏବେ ହୋଇଛି ବାଟବଣା। ପ୍ରଥମ ପର୍ଯ୍ୟାୟରେ ଚାଲିଥିବା 10ଟି ବସ୍ରୁ ଅକାମ ହୋଇପଡ଼ିଛି 6ଟି ବସ୍। ଚାଷୀ ଫଳାଉଛନ୍ତି ଅନେକ ପନିପରିବା, ହେଲେ ଶୀତଳ ଭଣ୍ଡାର ନଥିବାରୁ ପାଉନି ଉଚିତ ଅର୍ଥ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ଅଷ୍ଟମ ମିଷ୍ଟର ଓଡ଼ିଶା ଚାମ୍ପିଅନସିପ୍। ଯୋଗଦେଲେ 70 ପ୍ରତିଯୋଗୀ। ମିଷ୍ଟର ଓଡ଼ିଶା ହେଲେ ଉଦୟନାଥ ମଲ୍ଲିକ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଓ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।